ଝଟକା ପରେ ଝଟକା, ଡବଲ ଝଟକା। ପ୍ରଥମେ ବିହାର ଆଉ ଏବେ ଆସାମ। ଏକାଧିକ ନେତାଙ୍କ ଦଳ ଛାଡ଼ିବା ଖବର ଶୁଣି ବୁଲେଇଲାଣି ବିଜେପି ନେତାଙ୍କ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଶାସକ ଦଳରୁ ଇସ୍ତଫା ଦେଉଛନ୍ତି ନେତା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହାତ ଛାଡ଼ି ବିରୋଧୀଙ୍କ ସହ ହାତ ମିଶାଉଛନ୍ତି ବଡ଼ ଚେହେରା, ଯାହା ନୀତିଶଙ୍କ ସହ ବିଜେପି ପାଇଁ ବି ଲସ୍ ଥିବା କୁହାଯାଉଛି। ଆଉ ଏବେ ଆସାମରେ ବି ବିଜେପିକୁ ଜୋରଦାର ଝଟକା ଲାଗିଛି। ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ଚାରିଥରର ବିଜେପି ସାଂସଦ ରାଜେନ ଗୋହେନ ଦଳ ଛାଡ଼ିଛନ୍ତି। ଗୁରୁବାର ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ପାର୍ଟିର 17 ଜଣ ଅନ୍ୟ ସଦସ୍ୟ ଇସ୍ତଫା ଦେଇଛନ୍ତି। ଆସାମର ସାଧାରଣ ଜନତାଙ୍କ ପ୍ରତି ଦଳର ସଂକଳ୍ପ ପୂରା କରିବାରେ ବିଫଳ ହେବା କାରଣରୁ ଏପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜେନ। ସେ କହିଛନ୍ତି ଯେ ପାର୍ଟି ଆସାମରେ ଲୋକଙ୍କୁ ଦେଉଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ଓ ବାହାର ଲୋକଙ୍କୁ ରାଜ୍ୟରେ ବସବାସ କରିବାର ଅନୁମତି ଦେଇ ସ୍ଥାନୀୟ ସମୁଦାୟ ସହ ବିଶ୍ୱାସଘାତ କରିଛି, ଯାହାକୁ ଦୃଷ୍ଟିରେ ରଖି ରାଜେନ ଗୋହେନଙ୍କ ସମେତ 17 ବିଜେପି ସଦସ୍ୟମାନେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ନିଜ ଇସ୍ତଫା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ଦର୍ଶାଇଛନ୍ତି ରାଜେନ। ସେ କହିଛନ୍ତି, ବିଜେପି ଆଉ ବିଜେପି ଭଳି ନାହିଁ। ବର୍ତ୍ତମାନ ବିଜେପି ଅନ୍ୟ ଦଳରୁ ଲୋକ ଆଣି ବିଜେପି ପାଇଁ ପୂର୍ବରୁ ଉତ୍ସର୍ଗୀକୃତ ଥିବା ନେତାଙ୍କୁ ଦଳ ସାଇଡଲାଇନ କରୁଛି। ଏହା ସହ ଆସାମବାସୀଙ୍କ ପାଇଁ ମଧ୍ୟ ବିଜେପି ବଡ଼ ଶତ୍ରୁ ଭାବେ ଉଭା ହୋଇଥିବା କହିଛନ୍ତି ପୂର୍ବତନ ବିଜେପି ସାଂସଦ। ଏହା ସହ ଗତ ଦୁଇଟି ନିର୍ବାଚନରେ ତାଙ୍କ ପ୍ରତି ଅବହେଳା କରାଯାଇଥିବା ମଧ୍ୟ ଖୁଲାସା କରିଛନ୍ତି ରାଜେନ। ତେବେ 1999ରୁ 2019 ପର୍ଯ୍ୟନ୍ତ ଲଗାତାର ଚାରିଥର ନାଗାଓ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିଥିବା ଗୋହେନ ରାଜ୍ୟ ବିଜେପି ଅଧ୍ୟକ୍ଷ ଦିଲୀପ ଶଇକିଆଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପାର୍ଟିର ପ୍ରାଥମିକ ସଦସ୍ୟତା ସମେତ ଅନ୍ୟାନ୍ୟ ପଦ ପଦବୀରୁ ଇସ୍ତଫା ଦେଇଛନ୍ତି। ଗୋହେନଙ୍କ ସହ ଇସ୍ତଫା ଦେଇଥିବା 17 ଜଣ ବିଜେପି ସଦସ୍ୟମାନେ ମଧ୍ୟ ଶଇକିଆଙ୍କୁ ସେମାନଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ଇସ୍ତଫା ଦେଇଥିବା ନେତାଙ୍କ ମଧ୍ୟରେ ଅନେକ ମଧ୍ୟ ଓ ଅପର ଆସାମର ଦୀର୍ଘ ସମୟର କାର୍ଯ୍ୟକର୍ତ୍ତା ସାମିଲ ଅଛନ୍ତି। ତେବେ ଗତ ଅଗଷ୍ଟ ମାସରେ ଜଣେ ବରିଷ୍ଠ ବିଜେପି ନେତା ଅଶୋକ ଶର୍ମା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ରାଜ୍ୟ ୟୁନିଟ୍ ସହିତ ମତଭେଦ ଦର୍ଶାଇ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଥିଲେ। ଆଉ ଏବେ ଅଚାନକ ଏକାଧିକ ନେତା ଦଳ ଛାଡ଼ିବା ବିଜେପିକୁ ଝଟକା ଦେବା ସହ ଆଗକୁ ଆସାମର ରାଜନୈତିକ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିହାରରେ ମଧ୍ୟ ରାଜନୈତିକ ସମୀକରଣ ବଦଳୁଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପିର ପଲ୍ଲା ହାଲକା ହେଉଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।